କି କାବୁ ହୋଇଯାଇଛନ୍ତି କଟୁରୀ ଗ୍ୟାଙ୍ଗ। କଟୁରୀ ଗ୍ୟାଙ୍ଗ ବିଷୟରେ ଯଦି ଆମେ ଆପଣଙ୍କୁ କହିବୁ, ତେବେ ଇଏ ବହୁତ ଦିନ ହେବ ଇଏ କଟୁରୀ ଗ୍ୟାଙ୍ଗ ନିଜର ଦୌରାତ୍ମ୍ୟ ଦେଖାଇ ଚାଲିଥିଲେ। ଲୋକଙ୍କୁ କଟୁରୀରେ ହାଣି ସେମାନେ ପିନ୍ଧିଥିବା ସୁନା ଅଳଙ୍କାରକୁ ଲୁଟ୍ କରୁଥିଲେ। କମିଶନରେଟ୍ ପୋଲିସ ଅଞ୍ଚଳରେ ଏମାନେ ଲୁଟପାଟ କରୁଥିଲେ ଏବଂ ସ୍ପେଶାଲ ସ୍କ୍ୱାଡ୍ ପଞ୍ଜାରେ ଆଜି ଏହି କଟୁରୀ ଗ୍ୟାଙ୍ଗ ଧରାପଡ଼ିଛନ୍ତି ଏବଂ ଦୁଇ ବନ୍ଧୁକ ବେପାରୀଙ୍କୁ ମଧ୍ୟ ଏସ୍ଟିଏଫ୍ ଧରିବାରେ ସଫଳ ହୋଇଛି। ଇଏ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମେ କହିପାରିବା। ଏବଂ କୋଭିଡ ସମୟରେ ଯେତେବେଳେ କି ସବୁ ଜାଗାରେ ଚେକିଂ ବ୍ଲକିଂ କରାଯାଉଛି, ତାରି ଭିତରେ ବି ମଧ୍ୟ ଅପରାଧୀମାନେ ସୁଯୋଗ ଉଣ୍ଡୁଛନ୍ତି, କେମିତି ସେମାନେ ସୁଯୋଗର ଫାଇଦା ଉଠାଇ ପାରିବେ। ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ବାହାରୁଛନ୍ତି, ସକାଳୁ ସକାଳୁ ବାହାରୁଛନ୍ତି, ଯେଉଁ ମହିଳାମାନେ ବାହାରୁଛନ୍ତି, ସେମାନଙ୍କଠାରୁ କଟୁରୀରେ ସେମାନଙ୍କୁ ହାଣି ସେମାନଙ୍କଠାରୁ ଏମାନେ ଲୁଟ୍ କରୁଥିଲେ। ଏବଂ ଇଏ ସଂଖ୍ୟା ପାଖାପାଖି 5 ଜଣ ଏ ବାବଦରେ ପୋଲିସ ହାତରେ ଲାଗିଛନ୍ତି, ଯାହା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଉଥିଲୁ। ଏମାନଙ୍କ ଭିତରୁ କିଛି ଷ୍ଟୁଡେଣ୍ଟ ଅଛନ୍ତି, ଏମାନେ ରେସ୍ପନ୍ସିବଲ୍ ଜାଗାରେ ରହିଛନ୍ତି, ଏମାନେ ଶିକ୍ଷିତ ଭଳି ଜଣାପଡ଼ୁଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ କ'ଣ ରହିଛି, ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନୀରଦ, ମୋଟାମୋଟି ଅପଡେଟ୍ ଆମେ କ'ଣ ଆପଣଙ୍କ ଠାରୁ ପାଇପାରିବୁ ବର୍ତ୍ତମାନ?
ଦେଖନ୍ତୁ, ଯୋଡ଼ିଏ ଘଟଣା ଆଜି ଘଟିଛି। ଗୋଟିଏ କମିଶନରେଟ୍ ପୋଲିସ ଅଧୀନରେ 5 ଜଣ ଲୁଟେରା ଧରାପଡ଼ିଛନ୍ତି, ଯେ ଏମାନଙ୍କୁ କଟୁରୀ ଲୁଟେରା ବୋଲି କୁହାଯାଉଥିଲା, କାରଣ ଏମାନେ ପଲସର ଗାଡ଼ିରେ ଆସୁଥିଲେ। କମିଶନରେଟ୍ ପୋଲିସର କଟକ, ଭୁବନେଶ୍ୱର ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଖଣ୍ଡଗିରି ଥାନା, ଶହୀଦନଗର ଥାନା, ଚାଉଳିଆଗଞ୍ଜ ଥାନା ଏବଂ କଟକର ଯୋଡ଼ିଏ ଥାନା ଅଞ୍ଚଳରେ ବିଭିନ୍ନ ଲୋକଙ୍କୁ, ମର୍କତ ନଗର ଥାନା, ଏସବୁ ଅଞ୍ଚଳର ଯେଉଁ ରହିଛି ରାସ୍ତା, ସେ ରାସ୍ତା ଉପରେ ଯେଉଁ ମର୍ଣ୍ଣିଂ ୱାକ୍ କରିବାକୁ ଆସୁଥିଲେ କିଛି ମହିଳା ଏବଂ ସନ୍ଧ୍ୟା ସମୟରେ ଯେଉଁମାନେ ଚାକିରିରୁ ଘରକୁ ଫେରୁଥିଲେ, ସେମାନଙ୍କୁ ଟାର୍ଗେଟ କରୁଥିଲେ। ସେମାନେ ପିନ୍ଧିଥିବା ସୁନା ଗହଣା ସେମାନଙ୍କୁ ସେ ସ୍କୁଟିରେ ହେଉ କିମ୍ବା ବାଇକ୍ରେ ଯଦି ମହିଳାମାନେ ପଛରେ ବସିକି ଆସୁଛନ୍ତି, ସିଧାସଳଖ ଯାଉଥିଲେ, କଟୁରୀରେ ଚୋଟ ପକାଉଥିଲେ। ଯେତେବେଳେ ସେମାନେ ପଡ଼ିଯାଉଥିଲେ, ତାଙ୍କ ଦେହରେ ଥିବା ସୁନା ଗହଣା, ରୂପା ସବୁ ଲୁଟି ନେଉଥିଲେ। 6.5 କେଜି ଓଜନର ରୂପା ଗହଣା ଏବଂ 15 ଲକ୍ଷ ଟଙ୍କାର ସୁନା ଗହଣା ଜବତ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ଖଣ୍ଡଗିରି ଥାନା ପୋଲିସ। ଯେତେବେଳେ ମର୍କତ ନଗର ଥାନା ଅଞ୍ଚଳରେ
ବିଲକୁଲ ନୀରଦ, ଯାହା ଆପଣ ଏ ସୂଚନା ଦେଉଛନ୍ତି ଏବଂ ଏମାନଙ୍କର ସେତେବେଳେ କୋଭିଡ ଟେଷ୍ଟ ପାଇଁ ମଧ୍ୟ ପ୍ରାଥମିକ ସ୍ତରରେ ଏମାନଙ୍କୁ ପଠାଇ ଦିଆଯାଇଛି। ଶୀତଳ ତରଙ୍ଗ ବେଉରିଆ ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଛନ୍ତି। ସାର୍, ଆପଣ ଏ ପୁରା ଶୁଣିଲେ ଏମାନଙ୍କର କଳା କାରନାମା କ'ଣ ରହିଥିଲା ଏବଂ ଏସ୍ଟିଏଫ୍ ପଞ୍ଝାରେ ଏମାନେ ଲାଗିଛନ୍ତି, ଯାହା ଜଣାପଡ଼ୁଛି ଏମାନଙ୍କ ଠାରୁ ଇଏ ଯୁବଗୋଷ୍ଠୀ ଏବଂ ଶିକ୍ଷିତ ମଧ୍ୟ, ତାପରେ ବି ଏ ପ୍ରକାର ଗୋଟେ କାରନାମା ତାଙ୍କ ନାଁରେ।
ନାଇଁ, ଦେଖନ୍ତୁ, ଏ ଯୋଉ ଆମର ଯୋଉ ସିଷ୍ଟମ ଅଛି, ଏଥିରେ ଏମିତି ହବା ମୁଁ କିଛି ଆଶ୍ଚର୍ଯ୍ୟ ହଉନି, କାହିଁକିନା ଏଠି ଅପରାଧୀ ମାନଙ୍କର ଡର ଭୟ ବୋଲି କିଛି ନାହିଁ। କାହିଁକି ଡର ଭୟ କିଛି ନାହିଁ? କାରଣ ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ଏକ୍ସାମ୍ପଲାରୀ ପନିଶମେଣ୍ଟ ହଉନି। ଏକ୍ସାମ୍ପଲାରୀ ପନିଶମେଣ୍ଟ ଖାଲି ନୁହେଁ ଯେ କିଏ ପିଟି ଦେଲା। ଏକ୍ସାମ୍ପଲାରୀ ପନିଶ ହଉଛି ଆଉଟ ଅଫ the box କିଛି ଭାବିବାକୁ ପଡିବ। ଆଉଟ ଅଫ the box ଭାବିବାକୁ ପଡିବ ମାନେ ଏମାନଙ୍କ ପାଇଁ ସାଧାରଣ ପୋଲିସ ଦରକାର ନାହିଁ। ୟାଙ୍କୁ ଷ୍ଟେଟ ସବୁ କିଛି କିଛି ଇକ୍ୱାଲାଇଜର୍ସକୁ ରେଜ୍ କରିବା କଥା। ଇକ୍ୱାଲାଇଜର ମାନେ କିଏ ତାଙ୍କର? ଆପଣ ଦିଟା ଇଂରାଜୀ ମୁଭି ଅଛି, ଇକ୍ୱାଲାଇଜର 1, ଇକ୍ୱାଲାଇଜର 2, ତାକୁ ଦେଖନ୍ତୁ। ଦର୍ଶକ ମାନେ ବର୍ତ୍ତମାନ ତ ଲକଡାଉନ ସମୟ ଚାଲିଛି, ଡାଉନଲୋଡ କରିକି ଇଣ୍ଟରନେଟରୁ ଦେଖନ୍ତୁ। ଆପଣଙ୍କୁ ସେମାନଙ୍କୁ ପନିଶମେଣ୍ଟ ଦବାକୁ ପଡିବ। Punishment in the sense just eliminate them. ସେମାନଙ୍କୁ କିଛି ଆଉ ଖାଲି ଏଲିମିନେଟ କଲେ ହବ ନାହିଁ, ତାର ଭିଡିଓକୁ ମଧ୍ୟ ଭାଇରାଲ କରିବାକୁ ପଡିବ ଇଣ୍ଟେନସନାଲି, ସୋ that next ଲୋକଟି ଆଉ କେହି କେବେ କରିବେ ନାହିଁ।
ବିଲକୁଲ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସବୁଠାରେ ଟିକେ ଚୁକ୍ ବା ଟିକେ ଅବହେଳା ତ ରହୁଛି ନିଶ୍ଚିତ ଭାବରେ। ପୋଲିସର କାର୍ଯ୍ୟାନୁଷ୍ଠାନ ରହୁଛି, ଆମେ ମନା କରିବାନି, ପୋଲିସକୁ ସଫଳତା ମଧ୍ୟ ମିଳୁଛି।
ନା, ପୋଲିସକୁ ଆପଣ ମୌସୁମୀ, ପୋଲିସକୁ ବ୍ଲେମ କରନ୍ତୁନି। ପୋଲିସ ତ ତାଙ୍କ ଏମାନେ ତ ଡରୁଛନ୍ତି ଆଟଲିଷ୍ଟ ଏଣ୍ଟାୟାର ସିଷ୍ଟମକୁ।
ଆଜ୍ଞା,
ଆପଣ ସିଷ୍ଟମଟାକୁ ଯେ ପର୍ଯ୍ୟନ୍ତ ଚେଞ୍ଜ ନ କରିବେ, ଲୋକଙ୍କ ମଧ୍ୟରେ, ଅପରାଧୀ ମାନଙ୍କ ମଧ୍ୟରେ ଡର କେମିତି ପଶିବ? ପୁଣି ଭାରତ ଭଳିଆ ଦେଶରେ ଯୋଉଠି 130 କୋଟି, 140 କୋଟି ଲୋକ, ସେ ସେଠି।
ବିଲକୁଲ ଠିକ ସାର୍। ଆଜ୍ଞା, ବିଲକୁଲ, ପୋଲିସକୁ ଏଠି ଏକୁଟିଆ ଦାୟୀ କରାଯାଇ ପାରିବ ନାହିଁ, ଯାହା ଆପଣ ସାର୍ କହୁଛନ୍ତି। ଏବଂ ଇଏ ପୁରା ସିଷ୍ଟମକୁ ଆମକୁ ଚେଞ୍ଜ କରିବା ପାଇଁ ପଡ଼ିବ, ଭୟ ସଞ୍ଚାର କରିବା ପାଇଁ ପଡ଼ିବ। ଯଦି ଅପରାଧରେ ଲିପ୍ତ ରହୁଛନ୍ତି ତାହେଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଶୀତଳ ତରଙ୍ଗ ବେଉରିଆ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଆଲୋଚନା କରୁଥିଲେ ଆମ ସହିତ। ଏବଂ ବହୁତ ବହୁତ ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଏ ପୁରା ଖବର ଉପରେ, ଏ ପ୍ରସଙ୍ଗ ଉପରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ।